ଘର ଭିତରେ ଥାଇ ମୁଁ ସବୁକିଛି ଶୁଣିଛି। ତୁ ଯୋଉ ପରିସ୍ଥିତିରେ ଏ ଘରକୁ ଆସିଥା ନା କାହିଁକି, ମୋ ସାନ ଦିଅର ସହିତ ଆସିଛୁ ମାନେ ଆଜିଠାରୁ ମୋ ସାନ ଭଉଣୀ ହେଇ ତୁ ମୋରି ପାଖରେ ରହିବୁ, ଆଉ ମୁଁ ତୋତେ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଆସ।
ଆପଣମାନେ ଯିଏ ଯାହା କରିବା କଥା କରନ୍ତୁ, ମୁଁ ମୋର ଆଜ୍ଞା ଫୁଙ୍କିଲି।
କି ଫାର୍ସ ସେଠି ଚାଲିଛି? ମୋରି ଆଖି ଆଗରେ ତା ବନ୍ଦାପନା କରି ଘର ଭିତରୁ ନେଇଯିବ, ଏତେ ସାହସ ତୋର ହେଇଗଲାଣି? ଏତେ ସାହସ!
ବାବୁ, ଅସୁବିଧା କ'ଣ? ଆଉ କିଛି ଦିନ ପରେ ଆଙ୍କୁ ବି ଚାକରାଣୀ କରିଦବା।
ଏ ପ୍ରେମା!
ବାବୁ, ଆପଣଙ୍କର କି ଭାଗ୍ୟ, ବିନା କଷ୍ଟରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଚାକରାଣୀ ମିଳୁଛନ୍ତି।
ଏ ପ୍ରେମା, ଆରେ ଏମିତି ଅବସ୍ଥାରେ ଡାଡଙ୍କ କଟା ଘରେ ତୁ ଆଉ ଚୂନ ଛିଟା ଦେ ନା ରେ।
ଡାଡ୍, ଏତେ ବୁଝେଇଲା ପରେ ଆପଣ ଯଦି ଆପଣଙ୍କ ଜିଦ୍ରେ ଅଟଳ ରହିବେ ତାହେଲେ ମୋର କିଛି କହିବାର ନାହିଁ। ଆପଣ ଯଦି ଆମମାନଙ୍କ ସୁଖ ଚାହୁଁନାହାନ୍ତି ତାହେଲେ ଆମେ ବାଧ୍ୟ ହେଇ ଆପଣଙ୍କ ପାଖରୁ ଦୂରେଇ ଯିବୁ।
କୃଷ୍ଣ, ତମେ ଯାହା କହୁଛ ଟିକେ ଚିନ୍ତା କରି କହୁଛ ତ?
ମୁଁ ଯାହା କହୁଛି ହଜାର ଥର ଚିନ୍ତା କରି କହୁଛି ଭାଉଜ, ମୁଁ ତ କିଛି ଭୁଲ କହୁନି।
ଏ କ'ଣ ଠିକ କହିଛୁ ତୁ? ଆରେ କ'ଣ ଠିକ କହିଛୁ? ଏଇ ତୁ ପୁରା ଡାଡଙ୍କର ପୁଅ ହେଇଛୁ। କି ପୁଅ ତୁ? ଶୁଣ, ପୁଅ ଥିଲେ ଶ୍ରବଣ କୁମାର, ଯେ ଅନ୍ଧ ପିତାମାତାକୁ ନିଜ କାନ୍ଧରେ ବସାଇ ସାରା ପୃଥିବୀ ଭ୍ରମଣ କରିଥିଲେ, ତୀର୍ଥ ବୁଲାଇଥିଲେ। ଆଉ ପୁଅ ଥିଲେ ପିତୃଭକ୍ତ ପ୍ରଭୁ ରାମଚନ୍ଦ୍ର, ଯେ ପିତୃ ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ କାଳ ବନବାସକୁ ସେ ଆପଣାଇଥିଲେ। ପୁଅ ଥିଲେ ଧର୍ମପଦ, ଯେ ନିଜ ବାପାଙ୍କ ଜୀବନ ବଞ୍ଚିବାକୁ ଯାଇ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଆଉ ତୁ ଏସବୁ ଅବସ୍ଥାରେ, ଏ ଅବସ୍ଥାରେ ଡାଡ଼ ପାଖରୁ ଦୂରେଇ ଯିବା କଥା ଚିନ୍ତା କରୁଛୁ କେମିତି?
ସିଏ କିଛି କହିବା ପୂର୍ବରୁ ମୁଁ ଚିନ୍ତା କରିସାରିଛି। ଏ ଘର ଆଜିଠାରୁ ଦି ଭାଗ ହବ। ବାପ ପୁଅଙ୍କ ଭିତରେ ସମ୍ପର୍କ ରହିବନି। ତମମାନଙ୍କ ମୁହଁ ମୁଁ ଚାହିଁବିନି କି ମୋ ମୁହଁ ତମେମାନେ ଚାହିଁବନି। ଆଜିଠାରୁ ଏ କେଶବ ପଣ୍ଡିତର ବିରାଟ ଖାନଦାନକୁ ମୁଁ ଆଜି ଦି ଭାଗ କରିଦେଲି। ପ୍ରେମା ମୁଁ ରହିବ ଗୋଟାଏ ପଟେ, ଆଉ ତମେ ସମସ୍ତେ ରହିବ ଗୋଟାଏ ପଟେ। ଆଜି ଏ କେଶବ ପଣ୍ଡିତ ବିରାଟ ଖାନଦାନର ଅଗଣାରେ ଆଜିଠାରୁ ପାଚେରୀ ଉଠିଲା।
ସମୟଟା ହେଲା ଭାରି ନିର୍ଦୟ, ବଦଳେଇ ଦେଲା ଯେ ପରିଚୟ। ସମୟଟା ହେଲା ଭାରି ନିର୍ଦୟ, ବଦଳେଇ ଦେଲା ଯେ ପରିଚୟ। ବିଶ୍ୱାସରେ ବିଷ ଦେଲା, ସମ୍ପର୍କକୁ ଦୋଷୀ କଲା, ଭାଙ୍ଗିଦେଲା ନିରୀହ ହୃଦୟ।
ଘର ଭିତରେ ଥାଇ ମୁଁ ସବୁକିଛି ଶୁଣିଛି। ତୁ ଯୋଉ ପରିସ୍ଥିତିରେ ଏ ଘରକୁ ଆସିଥା ନା କାହିଁକି, ମୋ ସାନ ଦିଅର ସହିତ ଆସିଛୁ ମାନେ ଆଜିଠାରୁ ମୋ ସାନ ଭଉଣୀ ହେଇ ତୁ ମୋରି ପାଖରେ ରହିବୁ, ଆଉ ମୁଁ ତୋତେ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଆସ।
ଆପଣମାନେ ଯିଏ ଯାହା କରିବା କଥା କରନ୍ତୁ, ମୁଁ ମୋର ଆଜ୍ଞା ଫୁଙ୍କିଲି।
କି ଫାର୍ସ ସେଠି ଚାଲିଛି?
ମୋରି ଆଖି ଆଗରେ ତା ବନ୍ଦାପନା କରି ଘର ଭିତରୁ ନେଇଯିବ, ଏତେ ସାହସ ତୋର ହେଇଗଲାଣି? ଏତେ ସାହସ!
ବାବୁ, ଅସୁବିଧା କ'ଣ? ଆଉ କିଛି ଦିନ ପରେ ଆଙ୍କୁ ବି ଚାକରାଣୀ କରିଦବା।
ଏ ପ୍ରେମା!
ବାବୁ, ଆପଣଙ୍କର କି ଭାଗ୍ୟ, ବିନା କଷ୍ଟରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଚାକରାଣୀ ମିଳୁଛନ୍ତି।
ଏ ପ୍ରେମା, ଆରେ ଏମିତି ଅବସ୍ଥାରେ ଡାଡଙ୍କ କଟା ଘରେ ତୁ ଆଉ ଚୂନ ଛିଟା ଦେ ନା ରେ।
ଡାଡ୍, ଏତେ ବୁଝେଇଲା ପରେ ଆପଣ ଯଦି ଆପଣଙ୍କ ଜିଦ୍ରେ ଅଟଳ ରହିବେ, ତାହେଲେ ମୋର କିଛି କହିବାର ନାହିଁ। ଆପଣ ଯଦି ଆମମାନଙ୍କ ସୁଖ ଚାହୁଁନାହାନ୍ତି, ତାହେଲେ ଆମେ ବାଧ୍ୟ ହେଇ ଆପଣଙ୍କ ପାଖରୁ ଦୂରେଇ ଯିବୁ।
କୃଷ୍ଣ, ତମେ ଯାହା କହୁଛ ଟିକେ ଚିନ୍ତା କରି କହୁଛ ତ?
ମୁଁ ଯାହା କହୁଛି ହଜାର ଥର ଚିନ୍ତା କରି କହୁଛି ଭାଉଜ, ମୁଁ ତ କିଛି ଭୁଲ କହୁନି।
ଏ କଣ ଠିକ କହିଛୁ ତୁ? ଆରେ କଣ ଠିକ କହିଛୁ? ଏଇ ତୁ ପୁରା ଡାଡଙ୍କର ପୁଅ ହେଇଛୁ କି ପୁଅ ତୁ? ଶୁଣ, ପୁଅ ଥିଲେ ଶ୍ରବଣ କୁମାର, ଯେ ଅନ୍ଧ ପିତାମାତାକୁ ନିଜ କାନ୍ଧରେ ବସାଇ ସାରା ପୃଥିବୀ ଭ୍ରମଣ କରିଥିଲେ, ତୀର୍ଥ ବୁଲାଇଥିଲେ। ଆଉ ପୁଅ ଥିଲେ ପିତୃଭକ୍ତ ପ୍ରଭୁ ରାମଚନ୍ଦ୍ର, ଯେ ପିତୃ ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ କାଳ ବନବାସକୁ ସେ ଆପଣାଇଥିଲେ। ପୁଅ ଥିଲେ ଧର୍ମପଦ, ଯେ ନିଜ ବାପାଙ୍କ ଜୀବନ ବଞ୍ଚିବାକୁ ଯାଇ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଆଉ ତୁ ଏସବୁ ଅବସ୍ଥାରେ, ଏ ଅବସ୍ଥାରେ ଡାଡ଼ ପାଖରୁ ଦୂରେଇ ଯିବା କଥା ଚିନ୍ତା କରୁଛୁ କେମିତି?
ସିଏ କିଛି କହିବା ପୂର୍ବରୁ ମୁଁ ଚିନ୍ତା କରିସାରିଛି। ଏ ଘର ଆଜିଠାରୁ ଦି ଭାଗ ହବ। ବାପ ପୁଅଙ୍କ ଭିତରେ ସମ୍ପର୍କ ରହିବନି। ତମମାନଙ୍କ ମୁହଁ ମୁଁ ଚାହିଁବିନି କି ମୋ ମୁହଁ ତମେମାନେ ଚାହିଁବନି। ଆଜିଠାରୁ ଏ କେଶବ ପଣ୍ଡିତର ବିରାଟ ଖାନଦାନକୁ ମୁଁ ଆଜି ଦି ଭାଗ କରିଦେଲି। ପ୍ରେମା ମୁଁ ରହିବ ଗୋଟାଏ ପଟେ, ଆଉ ତମେ ସମସ୍ତେ ରହିବ ଗୋଟାଏ ପଟେ। ଆଜି ଏ କେଶବ ପଣ୍ଡିତ ବିରାଟ ଖାନଦାନର ଅଗଣାରେ ଆଜିଠାରୁ ପାଚେରୀ ଉଠିଲା।
ସମୟଟା।